ସରକାରୀ ଉଚ୍ଚ ବିଦ୍ୟାଳୟ ସଡଙ୍ଗରେ ଆଜି ବିଶ୍ବ ଯୋଗ ଦିବସ ଅବସରରେ ଯୋଗ କ୍ରିୟା ଚାଲିଥିଲା ଏବଂ ଏହି ଯୋଗ ଦିବସ ପାଇଁ ଆମର ଯୋଗ ଗୁରୁ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପରିଡା ପିଲାମାନଙ୍କୁ ଯୋଗ ଶିକ୍ଷା କରିଥିଲେ। ଏଥିରେ ପ୍ରଥମେ ଆରମ୍ଭ କରିଥିଲେ ସେ ଭସ୍ତ୍ରିକା ପ୍ରାଣାୟାମ, ତାପରେ କପାଳଭାତି, ମହୁଲି କ୍ରିୟା, ତାପରେ ଅନୁଲୋମ ବିଲୋମ, ତାପରେ ଶିକିଲି ପ୍ରାଣାୟାମ ଏବଂ ପିଲାମାନଙ୍କୁ ଶିକ୍ଷା କରାଇଥିଲେ ଶୀର୍ଷାସନ, ଭ୍ରାମରୀ ପ୍ରାଣାୟାମ, ଯାହାକି ପିଲାମାନଙ୍କୁ ମାନେ ନିରୋଗ ରଖିବା ସହିତ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆଜି ବହୁତ ସକ୍ସେସ୍ ହେଲା ଏଇ ଯେଉଁ ଯୋଗ ଶିକ୍ଷା ଆଉ ଯୋଗ କ୍ଲାସ୍ଟି ବହୁତ ସକ୍ସେସ୍ ହେଲା ଏବଂ ଆମେ ଆଶା ରଖିଛୁ ଯେ ପ୍ରତି 15 ଦିନ ଥରେ ଏମିତି ଯୋଗ କ୍ଲାସ୍ କରିବୁ।
କେଉଁ କ୍ଲାସ୍?
ଅଷ୍ଟମ। ଭସ୍ତ୍ରିକା, ଅନୁଲୋମ ବିଲୋମ ଆଉ କପାଳଭାତି ରୁ ଆମ ଶରୀର ସୁସ୍ଥ ହେବ ଏବଂ ସ୍ମରଣ ଶକ୍ତି ବଢ଼ିବ, ଯାହାଫଳରେ ଆମେ ଜ୍ଞାନ ଅର୍ଜନ କରିପାରିବା ଆଉ ଯାହା ପଢ଼ିବା ତାହା ମନେ ରହିବ।
ମୋ ନାଁ ଆଜ୍ଞା କେଶବ ଚନ୍ଦ୍ର ପରିଡା। ମୋ ଘରଟା ବୈତରଣୀ ରୋଡ଼। କିନ୍ତୁ ଇଏ ଯୋଗା ବାବଦରେ ମୁଁ ବିଗତ 25 ବର୍ଷ ହେଲା ଯୋଗା ସହିତ ମୁଁ ଯୋଡ଼ି ହେଇକି ଅଛି। ମାନେ ଭାରତବର୍ଷର ମାନେ ସବୁଠୁ ବଡ଼ ବଡ଼ ବ୍ରାଣ୍ଡ ଫାଇଭ୍ ଷ୍ଟାର୍ ହୋଟେଲରେ ମୁଁ ଯୋଗା ଇନଷ୍ଟ୍ରକ୍ଟର କାମ କରିବା ସହିତ 6 ବର୍ଷ ଉତ୍ତରାଖଣ୍ଡ ରହିବା ଭିତରେ ସାଧୁ ସନ୍ଥମାନଙ୍କ ସହିତ ମୋ ସମ୍ପର୍କ ଆସିଲା। ମୁଁ ରିଟାୟାର୍ଡ଼ କଲା ପରେ ଇଏ ନିଷ୍ପତ୍ତି ନେଇଛି, ପିଲାଙ୍କୁ ଯୋଗା ଶିଖେଇବି। ଆଉ ସେଥିପାଇଁ କେତେ ଗୁଡ଼ିଏ ଜାଗାରେ ଯୋଗା କ୍ଲାସ୍ ଚାଲିଛି। ସାର୍ ମୋତେ କହିଲେ, ଆମେ ଏଠି ଯୋଗା ଆରମ୍ଭ କଲୁ। ଆଉ ମୋର ଇଚ୍ଛା, ମାନେ ଯୋଗା ଏମିତି ଏକ ଜିନିଷ, ଯେଉଁ ଯୋଗା ମାଧ୍ୟମରେ ଆପଣ ନିଜକୁ ସୁସ୍ଥ ରଖିପାରିବେ, ମନର ଶାନ୍ତି ଆଣିପାରିବେ, ନିରୋଗୀ ରହିପାରିବେ। ତେଣୁ ଆମେ ଛୋଟ ପିଲାମାନଙ୍କୁ ସହିତ ବେଶୀ ଯୋଡ଼ିବାକୁ ଚାହୁଁଛୁ, କାହିଁକି ସେ ହେଉଛନ୍ତି ଆମ ପାଇଁ ଆଗାମୀ ଦିନର ଭବିଷ୍ୟତ। ଯଦି ସିଏ ଶିଖିବେ, ସିଏ ଜାଣିବେ, ତାହେଲେ ଏ ଦୁନିଆରେ ଗୋଟେ ନୂଆ ଜିନିଷର ଚେଞ୍ଜେସ୍ ଆସିବ। କାର୍ଯ୍ୟକ୍ରମରେ ସ୍କୁଲର ହେଡ଼ମାଷ୍ଟର ମହୋଦୟ ବୃନ୍ଦାବନ ଭାଇଙ୍କ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ସେଥିପାଇଁ ପ୍ରଭୁ ପରମେଶ୍ୱର ପ୍ରାର୍ଥନା କରୁଛି ତାଙ୍କ ଜୀବନର କରିବା, ପିଲାଙ୍କ ଭିତରେ ଯୋଗର ପ୍ରଚାର କରିବା। ସେଥିପାଇଁ ମୁଁ ତାଙ୍କର ଦୀର୍ଘମୟ ଜୀବନ ଯାପନ କରିବା ସହିତ ତାଙ୍କର ଏ କାମ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସିଏ କାର୍ଯ୍ୟକ୍ରମ ଆଗକୁ ଠିକ୍ ଭାବରେ ବଢ଼ାଏ। ଯୋଗ ଦିବସ, ଯୋଗ ହେଉଛି ଗୋଟେ ଜିନିଷ ଯେ ଇଏ ଭାରତବର୍ଷର ପୁରୁଣା ପରମ୍ପରା, ଆଜିର ନୁହଁ, ହଜାର ବର୍ଷ ତଳର ପରମ୍ପରା। ଯୋଗ ଜିନିଷ ହେଉଛି, ଯୋଗ ମାନେ ଯୋଡ଼ି ହେବା। ନର୍ମାଲି ଆମେ ଯାହାକୁ ଯୋଗ ବୋଲି କହୁ, ସିଏ ପାତଞ୍ଜଳି ହିସାବରେ ସିଏ ହେଉଛି ଅଷ୍ଟାଙ୍ଗ ଯୋଗ ସାଧନା। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଆମେ ମାନେ ଆ ଦେହରେ ତିନିଟି କାର୍ଯ୍ୟ କରୁଛୁ। ଗୋଟେ ହେଉଛି ଲୋକଙ୍କୁ ଶିଖାଉଛୁ, ଗୋଟେ ହେଉଛି ପ୍ରାଣାୟାମ କ୍ରିୟା, ଯେଉଁଟାକି ଆମ ଶରୀରକୁ, ଆଉ ଗୋଟେ ହେଉଛି ଆସନ, ଆଉ ଗୋଟେ ହେଉଛି ମେଡ଼ିଟେସନ୍। ପ୍ରାଣାୟାମ ଆଉ ଆସନ ବଡ଼ି ଆଉ ମନକୁ ସୁସ୍ଥ ରଖିବ, ମନ ଭିତରେ ଯେଉଁ ଆମର ଭାବନାକୁ ଦୂର କରିବ। ଫିଟନେସ୍ ଅଫ୍ the body ଆଉ ଫିଟନେସ୍ ଅଫ୍ the mind, ଇଏ ହେଉଛି ସବୁଠୁ ବଡ଼ କାମ ଯୋଗାର। ଆଉ।